ଓଡ଼ିଶା ଏମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, ମମତା ବାନାର୍ଜୀ ହ୍ୱିଲ୍ ଚେୟାରରେ ବସିବାର କାରଣ ଜାଣନ୍ତୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଯୁଦ୍ଧ ହଟ। ସୋମବାର ଦିନ ହ୍ୱିଲ୍ ଚେୟାରରେ ବସି ମମତା ବାନାର୍ଜୀ ରେଆପରା ଖୁଦିରାମ ମୋଡ଼ଠାରୁ ଠାକୁରଖୋଳ ପର୍ଯ୍ୟନ୍ତ 8 କିଲୋମିଟର ରୋଡ୍ ଶୋ ଆୟୋଜନ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ, ମୋ ଉପରେ ଯେଉଁ ସବୁ ଆକ୍ରମଣ ହୋଇଛି ତା ପାଇଁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଦାୟୀ। କାରଣ ମାର୍ଚ୍ଚ 10 ତାରିଖରେ ସେ ନନ୍ଦୀଗ୍ରାମ ପ୍ରଚାର କରୁଥିବା ସମୟରେ ଆହତ ହୋଇଥିଲେ, ଯାହା ତାଙ୍କୁ ହ୍ୱିଲ୍ ଚେୟାର ବ୍ୟବହାର କରିବାକୁ ବାଧ୍ୟ କରିଛି। ଯଦି ଆପଣ ଆହୁରି ଅଧିକ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରି ଜଣାନ୍ତୁ। ନମସ୍କାର।